ନିଜ ଘରକୁ ଅନ୍ଧାର କରି ଅନ୍ୟ ଦେଶରେ ମୁଣ୍ଡ ପୂରାଇ ସେ ଦେଶର ଶାସନତନ୍ତ୍ରକୁ କବଳିତ କରିବା ଭଳି ତଥ୍ୟ ସଂଗ୍ରହ କରିବା, ଷଡ଼ଯନ୍ତ୍ର କରି ଅନ୍ୟ ଦେଶରେ ପ୍ରବେଶ କରିବା ଏବଂ ଅନ୍ୟ ଦେଶରେ ଷଡ଼ଯନ୍ତ୍ର କରି ବିଭିନ୍ନ ପ୍ରକାରର ନିବେଶ ମାଧ୍ୟମରେ ଅଞ୍ଚଳକୁ ହଡ଼ପ କରିବାର କ୍ରମାଗତ ଭାବରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଛି ଚୀନ। ତେବେ ସବୁଠୁ ବଡ଼ କଥା, ଏବେ ଚୀନର ଯେଉଁଭଳି ଭୌଗୋଳିକ ପରିସ୍ଥିତି ଏବଂ ଚୀନର ମାନଚିତ୍ରରେ ଯେଉଁ କେତୋଟି କଳା ଅଞ୍ଚଳର ପର୍ଦ୍ଦାଫାଶ ହୋଇଛି, ଏହାକୁ ନେଇ ବ୍ୟାପକ ମାତ୍ରାରେ ବିଶ୍ୱସ୍ତରୀୟ ବିଶ୍ଳେଷଣ ଦେଖାଦେଲାଣି। ଏପରିକି ଏକ ରିପୋର୍ଟ ଆଧାରରେ ଚୀନ କେମିତି ମାନବତା ଅଧିକାରକୁ ଉଲ୍ଲଂଘନ କରିଚାଲିଛି, ସେ କଥା ମଧ୍ୟ ଏବେ ବିଶ୍ଳେଷଣର ବଳୟ ମଧ୍ୟକୁ ଚାଲିଗଲାଣି। ଏପରିକି ଏକ ରିପୋର୍ଟ ଅନୁଯାୟୀ ଚୀନରେ ଅନେକ ଅନୁମାସିକ ଅତ୍ୟାଚାର ହେଉଛି ଚୀନ ଭିତରେ ରହୁଥିବା ଅଳ୍ପ ସଂଖ୍ୟକ ଲୋକମାନଙ୍କର। ଏମିତି ବି ଚୀନ ଅନ୍ୟ ଦେଶକୁ ଆଙ୍ଗୁଠି ଉଠାଉଥିବା ବେଳେ ନିଜ ଘରୁ କୌଣସି ସମ୍ବାଦ ଯେପରି ବାହାରକୁ ନଯାଏ, ଏହା ଉପରେ କଡ଼ା ସୁରକ୍ଷା ଏବଂ କଡ଼ା ପ୍ରହରା ଜାରି କରିଛି। ତଥାପି ଯେତକ ଜଣାପଡ଼ୁଛି କି ଚୀନରେ କୌଣସି ବି ଅଳ୍ପ ସଂଖ୍ୟକ ଗୋଷ୍ଠୀ ନିରାପଦ ନୁହନ୍ତି। ଏପରିକି ଏମାନଙ୍କୁ ସଫା କରିଦେବା ପାଇଁ ଦିନରାତି ଯୋଜନା କରିଛି ଚୀନ। ସବୁଠୁ ବଡ଼ କଥା ହେଲା, ଏଇ କଥାଟିକୁ ମୁସଲମାନ ଦେଶମାନେ ଜାଣି ମଧ୍ୟ ଖୋଲାଖୋଲି କେହି ଚୀନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଚୀନର ଏକ ପ୍ରାନ୍ତରରେ ରହିଛନ୍ତି ଉଇଗର ମୁସଲମାନମାନେ। ଏମାନେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୀନରେ ରହି ଆସୁଛନ୍ତି, କିନ୍ତୁ ଏମାନେ କେବଳ ଚୀନରେ ରୁହନ୍ତି, ଏମାନେ ଚୀନର ନୁହନ୍ତି। ଏଭଳି ଏକ ଶାସନର ବଳୟ ଭିତରେ ଏମାନଙ୍କର ଜୀବନ କଟୁଛି, ଯେଉଁମାନଙ୍କ ଜୀବନ ଅତ୍ୟନ୍ତ ଅସହ୍ୟ ଓ ନିରାପଦ। ଅନେକ ସମୟରେ ଏମାନଙ୍କ ଉପରେ ଅତ୍ୟାଚାର କରାଯାଏ। ଏପରିକି ଡ୍ରାଗନ ପ୍ରଶାସନ ଚାହିଁଛି କି ଏହି ଗୋଷ୍ଠୀକୁ ହିଁ ସମୂଳେ ନାଶ କରିଦିଆଯିବା ଦରକାର। କ୍ରମାଗତ ଭାବରେ ଉଇଗର ମୁସଲମାନଙ୍କର ଅତ୍ୟାଚାରର କାହାଣୀ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲେ ମଧ୍ୟ ଏ ଦିଗରେ କୌଣସି ମୁସଲମାନ ଦେଶ ପାଟି ନ କରିବା ସମସ୍ତଙ୍କୁ ଚମକାଇ ଦେଇଛି। ଏମିତି ବି ବହୁତ ଖବର ଚୀନ ଭିତରୁ ବାହାରକୁ ଆସୁନାହିଁ, କିନ୍ତୁ ଯେତକ ଆସୁଛି ସେଥିରେ ମଧ୍ୟ ଜଣେ ଚକିତ ହୋଇଯିବା ଭଳି ଖବର ରହିଛି। କେବଳ ଉଇଗର ମୁସଲମାନ ନୁହନ୍ତି, ଚୀନରେ ଉଇଗର ମୁସଲମାନମାନଙ୍କୁ ଛାଡ଼ି ଅନ୍ୟ ଯେଉଁ ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସେହିଭଳି। ବିଭିନ୍ନ ପ୍ରକାରର ଅନୁମାସିକ ଅତ୍ୟାଚାର ନିତ୍ୟ ନିୟମିତ ସେମାନଙ୍କୁ ଭୋଗିବାକୁ ପଡୁଛି। ନା ତ ସେମାନେ ଚୀନ ବାହାରକୁ ଯାଇ ନିଜ ଦୁଃଖ କାହାଣୀ କହିପାରୁଛନ୍ତି, ନା ତ ଚୀନ ଭିତରେ ଥାଇ ଏଭଳି ଅତ୍ୟାଚାରକୁ ହଜମ କରିପାରୁଛନ୍ତି। ସବୁଠୁ ବଡ଼ କଥା, ଏମାନଙ୍କୁ ସୁରକ୍ଷା ଦେବା ନାଁରେ ଚୀନ ପ୍ରାୟ ଅନେକ ଡିଟେନସନ ସେଣ୍ଟର ତିଆରି କରିଛି ଏବଂ ପାଖାପାଖି ଏହି ଗୋଷ୍ଠୀକୁ ଏହି ଡିଟେନସନ ସେଣ୍ଟର ମାନଙ୍କରେ ଏକ ରକମ ନଜରବନ୍ଦ କରିଥିବା ମଧ୍ୟ ଜଣାପଡ଼ିଛି। କେବଳ ସେତିକି ନୁହଁ, ଏହା ଭିତରେ ମଧ୍ୟ ସାଂଘାତିକ ଅଭିଯୋଗ ମୁଣ୍ଡ ଟେକିଛି। ଅନେକ ଯୌନ ପିପାସୁ କାହାଣୀ, ତା ଛଡ଼ା ନସବନ୍ଦୀ ଭଳି କୁତ୍ସିତ କାର୍ଯ୍ୟ ମଧ୍ୟ ଉଇଗର ମୁସଲମାନଙ୍କ ଉପରେ ପ୍ରୟୋଗ କରାଯାଉଛି ବୋଲି ଜଣାପଡ଼ିଛି। ତେବେ ୱାଶିଂଟନରେ ଏକ ବିସ୍ତୃତ ରିପୋର୍ଟ ଏ ବାବଦରେ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ବଛା ବଛା ଯୁଦ୍ଧ ଏବଂ ମାନବ ଅଧିକାରକୁ ବିଶ୍ଳେଷଣ କରୁଥିବା ବା ତଦନ୍ତ କରୁଥିବା, ଗବେଷଣା କରୁଥିବା ଭଳି 50 ଜଣ ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା ଏବଂ ଏମାନଙ୍କ ରିପୋର୍ଟ ଆଧାରରେ ଏକଥା ସ୍ପଷ୍ଟ ହୋଇଛି କି ଚୀନରେ ଉଇଗର ମୁସଲମାନମାନଙ୍କର କେମିତି ଭାବରେ ଅନୁମାସିକ ଅତ୍ୟାଚାର କରାଯାଉଛି, ଡିଟେନସନ ସେଣ୍ଟରରେ କ'ଣ ସବୁ ହେଉଛି ଏବଂ ଡିଟେନସନ ସେଣ୍ଟରରେ ହିଁ ଏମିତି ଅନୁମାସିକ ଅତ୍ୟାଚାର କରାଯାଉଛି ଯେ ଅନେକ ଲୋକ ପ୍ରଥମତଃ ଧର୍ମ ତ୍ୟାଗ କରିବା ପାଇଁ ବାଧ୍ୟ ହେଉଛନ୍ତି, ଆଉ ଯେଉଁମାନେ ନ କରୁଛନ୍ତି ସେମାନେ ମୃତ୍ୟୁକୁ ନିମନ୍ତ୍ରଣ କରୁଛନ୍ତି। ଏଇଭଳି ଭାବରେ ଏମାନଙ୍କ ଜୀବନ କଟିଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରାୟ ଦେଶର ଅଳ୍ପ ସଂଖ୍ୟକ ଏଠାରେ ମୁଣ୍ଡ ଟେକିଥିଲେ ମଧ୍ୟ ଏମାନଙ୍କର ମୂଲ ବୁଝିବା ପାଇଁ କୌଣସି ଦେଶ ଆଗେଇ ଆସୁନାହାନ୍ତି। ଫ୍ରାନ୍ସରେ ଏକ ଶିକ୍ଷକଙ୍କ ହତ୍ୟା ମାମଲାରେ ଇମାନୁଏଲ ମେକ୍ରୋନ କଟ୍ଟର ଇସଲାମିକ ଆତଙ୍କବାଦୀ ବିରୁଦ୍ଧରେ ଆଇନ କାନୁନ ପ୍ରଣୟନ କଲେ, ସେମାନଙ୍କୁ ଗିରଫ ମଧ୍ୟ କଲେ। ଏବେ ଆଗକୁ ଯେମିତି ଆତଙ୍କବାଦୀ ହମଲା ନ ହୁଏ, ସେଭଳି ଭାବରେ ନୀତି ନିୟମ ପ୍ରଣୟନ କଲାବେଳେ ଏହାର ପ୍ରତିକ୍ରିୟା ବାଂଲାଦେଶ ଏବଂ ପାକିସ୍ତାନରେ ଭୀଷଣ ମାତ୍ରାରେ ଦେଖିବାକୁ ମିଳିଥିଲା, ଏପରିକି ତୁର୍କୀରେ। କିନ୍ତୁ ଯେତେବେଳେ ପାକିସ୍ତାନ ଜାଣିବାକୁ ପାଇଛି ଏବଂ ପାକିସ୍ତାନ ଜାଣିସାରିଛି ଯେ ଉଇଗର ମୁସଲମାନମାନେ ଚୀନରେ କେମିତି ଅତ୍ୟାଚାରର ଶିକାର ହେଉଛନ୍ତି, ତା ସତ୍ତ୍ୱେ ବି ନା ତ ଇମ୍ରାନ ଖାନଙ୍କ ପାଟି ଖୋଲୁଛି, ନା ତ ବାଂଲାଦେଶରେ ଏଥିନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି କୁହାଯାଏ କିଛି ଲୋକ ଲୁଚି ଛପି ତର୍କିକୁ ମଧ୍ୟ ଚାଲି ଆସିଛନ୍ତି। ତର୍କିରେ ଏକ ଗୋଷ୍ଠୀ ସେଠାରେ ନିୟମିତ ଚୀନ ଭିତରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଏକ ମେଳି ବା ସଂଗଠନ କରିବାର ଦେଖାଗଲାଣି ଏବଂ ଏପରି ମଧ୍ୟ ଅଭିଯୋଗ ହୋଇଛି କି ଏଇ ଚୀନ ଏବଂ ତର୍କିର ଯେଉଁଭଳି ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଏହି ଆଧାରରେ ତୁର୍କୀ ଉଇଗର ମୁସଲମାନମାନଙ୍କୁ ପୁଣି ଥରେ ଚୀନକୁ ଫେରାଇ ଦେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଏକଥା କେତେ ସତ୍ୟ ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ ମାମଲାରେ ତୁର୍କୀ ମୁହଁ ନ ଖୋଲିବା ମଧ୍ୟ ସବୁଠୁ ବଡ଼ ଚକିତ ଖବର। ତେବେ ପେଣ୍ଟାଗନରୁ ଯେ ରିପୋର୍ଟ ପ୍ରକାଶ ପାଇଛି, ଏହା ଆଧାରରେ ଆମେରିକା ପ୍ରଶାସନ ଚୀନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମଧ୍ୟ ଚିନ୍ତା କରୁଛି। 1948ରେ ଜେନେଟିକ୍ କନଭେନସନ ବା ୟୁଏନ୍ ସଭାରେ ଜେନେଟିକ୍ କନଭେନସନକୁ ନେଇ ଏକ ସହମତି ପ୍ରକାଶ ପାଇଥିଲା। ଏଥିରେ ଚୀନ ସମେତ 150ଟି ଦେଶ ଦସ୍ତଖତ କରିଥିଲେ। ଏହା ସତ୍ତ୍ୱେ ବି ମାନବ ଅଧିକାରର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳୁଛି ଚୀନରେ ଥିବା ଡିଟେନସନ ସେଣ୍ଟରମାନଙ୍କରେ। ଡିଟେନସନ ସେଣ୍ଟରରେ ସେମାନଙ୍କୁ ସୁରକ୍ଷା ଦେବା ଆଳରେ ଯେଉଁଭଳି ଅତ୍ୟାଚାର କରାଯାଉଛି, ତାହା ଆଗାମୀ ଦିନରେ କେମିତି ରୂପ ନେବ ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।